ବଳରାମ ମହାନ୍ତ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଥିବା ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସୁସ୍ୱାଗତ। ଆଜି ଆମେ ଦଶମ ଶ୍ରେଣୀ ବୀଜଗଣିତ ବହିର ସମାନ୍ତର ପ୍ରଗତି ଚାପ୍ଟର 13 ନମ୍ବର ପାଖରୁ ପ୍ରଶ୍ନ ଆଲୋଚନା କରିବା। ଏହା ପୂର୍ବରୁ ଆମେ 12 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ଆଲୋଚନା କରିସାରିଛେ। ଯେଉଁ ଛାତ୍ରଛାତ୍ରୀମାନେ ଏହା ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ସେମାନେ ପୂର୍ବ ଭିଡ଼ିଓ ନିହାତି ଦେଖିଦେବା ଆବଶ୍ୟକ। ଦେଖ ପିଲାମାନେ, ଆଜି ଆମେ 13 ନମ୍ବର ପାଖରୁ ପ୍ରଶ୍ନ ଆଲୋଚନା କରିବା। 13 ନମ୍ବର ପ୍ରଶ୍ନଟି କ'ଣ କହିଛି ଦେଖ। ଏକ ସମାନ୍ତର ଅନୁକ୍ରମରେ ଅବସ୍ଥିତ ତିନୋଟି ରାଶିର ଯୋଗଫଳ 21 ଏବଂ ସେମାନଙ୍କ ବର୍ଗର ଯୋଗଫଳ 155 ହେଲେ ସଂଖ୍ୟାଗୁଡ଼ିକ କେତେ? ତାହେଲେ ଏଇଭଳି ପ୍ରଶ୍ନ ଥିଲେ ଆମେ କ'ଣ କରିବା ନା, ମନେକର ଏପିରେ ଥିବା ତିନୋଟି ରାଶି ଏ ମାଇନସ୍ ଡି, ଏ ଆଉ ଏ ପ୍ଲସ୍ ଡି। ମୁଁ ଏ ବାବଦରେ ପୂର୍ବରୁ କହିଛି ଯେ ତିନୋଟି ରାଶି ଯଦି ଏପିରେ ଥିବ, ତାହେଲେ ଆମେ ଏଇଭଳି ତାକୁ ନେବା ଉଚିତ। ଏଇଭଳି ନେଲେ ଏ ମାଇନସ୍ ଡି, ଏ ଆଉ ଏ ପ୍ଲସ୍ ଡି, ଏଇଭଳି ତିନୋଟି ରାଶି ନେଲେ ଆମକୁ ହିସାବ କରିବା ପାଇଁ ସୁବିଧା ହେବ। ଠିକ୍ ଅଛି। ଏହା ବ୍ୟତୀତ ଅନ୍ୟ ରାଶି ନେଲେ ଧରାଯିବ ଆମେ ଏଭଳି ବି ନେଇପାରିବା, ଏ ଗୋଟେ, ଏ ପ୍ଲସ୍ ଡି ଆଉ ଗୋଟେ, ଆଉ ଗୋଟେ ଏ ପ୍ଲସ୍ ଟୁ ଡି ମଧ୍ୟ ନେଇପାରିବା। ଠିକ୍ ଅଛି। କିନ୍ତୁ ଏଇଭଳି ଯଦି ତିନିଟି ରାଶି ଆମେ ନେବା, ତାହେଲେ ତ ଆମେ ହିସାବ କରିବାକୁ ବହୁତ ଜଟିଳ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ। ତେଣୁ ଆମେ କିଭଳି ନେବା ନା, ଏ ଗୋଟେ, ଏ ମାଇନସ୍ ଡି, ଏ ଆଉ ଗୋଟେ ହେଲା ଏ ପ୍ଲସ୍ ଡି, ଏଇଭଳି ତିନିଟି ରାଶି ନେବା। ଠିକ୍ ଅଛି। ତାହେଲେ ପ୍ରଶ୍ନଟି କ'ଣ କହିଛି ନା, ତିନୋଟି ରାଶିର ଯୋଗଫଳ 21। ଠିକ୍ ଅଛି। ତାହେଲେ ତିନୋଟି ରାଶି ଏପିରେ ଅଛି, ତେଣୁ ସେଗୁଡ଼ିକର ଯୋଗଫଳ 21, ଅର୍ଥାତ୍ A minus D, A, A plus D, ଏ ତିନିଟାକୁ ଆମେ ମିଶାଇ ଦେଲେ ଇକ୍ୱାଲ୍ ଟୁ କେତେ? 21। ତାହେଲେ ଆମର ଡି ଡି କଟିଗଲା, ହେଲା ରହିଲା କେତେ? A plus A plus A, that is 3 A equal to 21, or A equal to କେତେ ହେବ ନା 21 ଡିଭାଇଡ଼େଡ଼ ବାଇ 3 ହେଲା। 21 ଡିଭାଇଡ଼େଡ଼ ବାଇ 3 ଅର୍ଥାତ୍ that is 7। ତାହେଲେ ଏ ପାଇଗଲେ। ପୁନଶ୍ଚ କ'ଣ କହିଛି ଦେଖ ପିଲାମାନେ, ଆଉଥରେ ପୁନଶ୍ଚ କହିଛି ସେମାନଙ୍କର ବର୍ଗର ଯୋଗଫଳ 155, ଅର୍ଥାତ୍ ବର୍ଗର ଯୋଗଫଳ 155 ମାନେ ସେ ତିନିଟି ରାଶିର ବର୍ଗର ଯୋଗଫଳ। ତାହେଲେ ତିନିଟି ରାଶି କିଏ କିଏ? ଗୋଟେ ହେଲା ଏ ମାଇନସ୍ ଡି, ଏ ଆଉ ଗୋଟେ ଏ ପ୍ଲସ୍ ଡି, ସେଗୁଡ଼ିକର ବର୍ଗ ମିଶି ବର୍ଗ କରିଦେଲେ ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ କେତେ? 155। ତାହେଲେ ଏ ମାଇନସ୍ ଡିର ହୋଲ୍ ସ୍କୋୟାର ଯେ କେତେ ନା A square minus two A D plus D square। ତାପରେ ମଝିରେ ଏ ସ୍କୋୟାରକୁ ଏ ସ୍କୋୟାର ରହିଲା, ଆଉ ଗୋଟେ ରହିଲା ଏ ପ୍ଲସ୍ ଡିର ହୋଲ୍ ସ୍କୋୟାର କେତେ ନା A square plus two A D plus D square equal to 155କୁ ଆମେ 155 ଲେଖିଦେଲେ। ଠିକ୍ ଅଛି। ତାପରେ କ'ଣ ହେଇଛି ଦେଖ ପିଲାମାନେ, ବର୍ତ୍ତମାନ କ'ଣ ହେଲା ନା ଏଇଠି କଟିଯାଉଛି। କେଉଁଟା କଟିଗଲା ନା plus two A D minus two A D କଟିଗଲା। ତାହେଲେ ଏ ସ୍କୋୟାର କେତେଟା ରହିଲା? ଗୋଟେ, ଦୁଇଟା, ତିନିଟା। ତାହେଲେ ଏ ସ୍କୋୟାର ହେଲା 3 ଏ ସ୍କୋୟାର। ଡି ସ୍କୋୟାର କେତେଟା? ଗୋଟେ, ଦୁଇଟା। ତାହେଲେ two D square equal to 155। ତାହେଲେ 3 A square plus two D square equal to 155। ତାହେଲେ ଥ୍ରୀକୁ ଥ୍ରୀ ରହିଲା, A square what is A? A ଆମେ ପାଇଥିଲେ 7, ତେଣୁ 7ର square plus two into D square equal to 155। ତାହେଲେ 7 ସନ୍ତା 49 ଗୁଣନ 3, ତାହେଲେ 49 ଗୁଣନ 3 କଲେ 147 ହେଉଛି, ହେଲା 147 plus two D square equal to 155। ତାହେଲେ two D square equal to ଏଇଟା 147ଟା ଏପଟକୁ ଆସିଲା, ସମାନ ଚିହ୍ନ ଡାହାଣକୁ ଆସିଲେ କେତେ ହେଲା? ମାଇନସ୍ ହେଇଗଲା। ତାହେଲେ ମାଇନସ୍ 147 और two D square equal to 155 147 ଗଲେ 8, और D square equal to 8 by 2, और D square equal to 8 by 2 ଯେ କେତେ? 4। ତାହେଲେ ଡି ସ୍କୋୟାର ଆମେ ପାଇଗଲେ 4। ତାହେଲେ ଡି ସ୍କୋୟାର ଯଦି 4 ହେଲା, ଡି କେତେ ହେବ ରେ? ନା ଡି ହେବ ପ୍ଲସ୍ ମାଇନସ୍ 2। ଠିକ୍ ଅଛି। ତାହେଲେ ଯଦି ଡି ହେଲା ଥରେ 2 ନେବା ଆଉ ଥରେ ମାଇନସ୍ 2 ନେବା, ତାହେଲେ ଯଦି ଡି 2 ନେବା ତାହେଲେ ଆମର କେତେ? A plus D, sorry ଭୁଲ କହିଲି, ମଝିଟା ହେଉଛି ଏ, ଏପଟେ ହେଲା ଏ ମାଇନସ୍ ଡି, ଏପଟେ ହେଲା ଏ ପ୍ଲସ୍ ଡି। ତାହେଲେ ଆମର ଏ ପାଇଥିଲେ କେତେ? ଏ ହେଉଛି 7, ତାହେଲେ ଏ ମାଇନସ୍ ଡି, ଡି ହେଲା 2, ତାହେଲେ 7 ମାଇନସ୍ 2 that is 7ରୁ 2 ଗଲେ କେତେ? 5। ଆଉ ଏପଟଟା କେତେ? A plus D, A plus D ଅର୍ଥାତ୍ 7 ପ୍ଲସ୍ 2, ତାମାନେ 9। ତାହେଲେ ଯଦି ଡି ହେଲା 2 ହୁଏ ତାହେଲେ ପଦତ୍ରୟ କେତେ ହେଲା? 7 ମାଇନସ୍ 2 7 ଆଉ 7 ପ୍ଲସ୍ 2, ତାମାନେ 5, 7 ଆଉ 9। ସେଇଭଳିଆ ଯଦି ଡି ମାଇନସ୍ 2 ନେବା, ତାହେଲେ ମାଇନସ୍ 2 ନେଲେ କେତେ ହେଉଛି ଦେଖ। ମାଇନସ୍ 2 ଯଦି ନେବା ତାହେଲେ ଏଟା ତ ଆମର 7 ଅଛି, ଠିକ୍ ଅଛି, ଡି ହେଲା ମାଇନସ୍ 2 ନେବା, ତାହେଲେ ଏ ମାଇନସ୍ ଡି, ଅର୍ଥାତ୍ ଏ ହେଲା 7 ମାଇନସ୍ ଡି ହେଲା -2, ତାମାନେ 7 ଯୁକ୍ତ 2 ସମାନ ହେଲା 9। ଏପଟ ସଂଖ୍ୟାଟା ହେଲା 9। ଆରପଟଟା କେତେ କହ? ଆରପଟ ସଂଖ୍ୟାଟା ହେଉଛି, ଦେଖ, ଏପଟ ସଂଖ୍ୟାଟା ହେଉଛି ଏ ପ୍ଲସ୍ ଡି। ଏ ହେଲା 7 ପ୍ଲସ୍ ମାଇନସ୍ 2, ତାହେଲେ 7 ମାଇନସ୍ 2 that is 5। ତାହେଲେ କେତେ ହେଲା ନା 9 7 5। ଠିକ୍ ଅଛି। ତାହେଲେ ସଂଖ୍ୟା ତ୍ରୟ 5 7 9 ଅଥବା 9 7 5। ତାପରେ ଆସ ପିଲାମାନେ 14 ନମ୍ବରକୁ ଦେଖ। 14 ନମ୍ବରରେ କ'ଣ ଅଛି ରେ? ନା 14 ନମ୍ବରରେ ଅଛି, ଗୋଟିଏ ସମକୋଣୀ ତ୍ରିଭୁଜର ବାହୁ ଗୁଡ଼ିକର ଦୈର୍ଘ୍ୟ ଏକ ସମାନ୍ତର ଅନୁକ୍ରମରେ ଥିଲେ ପ୍ରମାଣ କର ଯେ ସେମାନଙ୍କର ଅନୁପାତ 3:4:5 ହେବ। ଅର୍ଥାତ୍ ଏଇ ପ୍ରଶ୍ନଟି କେମିତି କରିବା ଦେଖ, ସେ ଏକା କଥା। ତାହେଲେ ତିନୋଟି ବାହୁ କେମିତି ନେବା ନା ଯେହେତୁ ସମାନ୍ତର ଅନୁକ୍ରମରେ ଅଛି ତେଣୁ ଆମକୁ ନେବାକୁ ହେବ କେତେରେ ଗୋଟେ A, A minus D, A plus D। ତାହେଲେ A, A minus D, A plus D। ଠିକ୍ ଅଛି। ତାହେଲେ ବର୍ତ୍ତମାନ ଜାଣିବାକୁ ହେବ ଯେ କେଉଁଟା ବଡ଼। ତାହେଲେ A, A minus D, A plus D ଭିତରେ କେଉଁଟା ବଡ଼ରେ? ଏ ପ୍ଲସ୍ ଡିଟା ବଡ଼। ତେଣୁ ଏ ପ୍ଲସ୍ ଡିଟାକୁ ଆମେ କର୍ଣ୍ଣ ବୋଲି ଭାବିଲେ, ତେଣୁ ଏ ପ୍ଲସ୍ ଡିର ହୋଲ୍ ସ୍କୋୟାର ଏପଟେ ଲେଖିଲେ। ତାହେଲେ ଏଇ ଦୁଇଟାକୁ ଯେଉଁଠି ଲେଖିଲେ ବି କିଛି ଅସୁବିଧା ନାହିଁ। ତାହେଲେ ଗୋଟେ ଏ ମାଇନସ୍ ଡିର ହୋଲ୍ ସ୍କୋୟାର ଯୁକ୍ତ A square equal to A plus ଡିର whole square. ଅର୍ଥାତ୍ ସାନ ଦୁଇଟା ବାହୁର ବର୍ଗର ସମଷ୍ଟି କର୍ଣ୍ଣର ବର୍ଗର ସମଷ୍ଟି ସହିତ ସମାନ ହୁଏ ସମକୋଣୀ ତ୍ରିଭୁଜରେ। ତେଣୁ କର୍ଣ୍ଣ ଆମେ ନେଲେ କେତେ? ଏ ପ୍ଲସ୍ ଡିଟା ନେଲେ ବଡ଼ଟା। ତାହେଲେ ଏ ମାଇନସ୍ ଡିର ହୋଲ୍ ସ୍କୋୟାର ସୂତ୍ର କେତେ ନା A square minus 2 A D plus D square। A ସ୍କୋୟାରକୁ A square ରହିଲା, ଇକ୍ୱାଲ୍ ଟୁ ଏ ପ୍ଲସ୍ ଡିର ହୋଲ୍ ସ୍କୋୟାର ସୂତ୍ର କେତେ ନା A square plus 2 A D plus D square। ଠିକ୍ ଅଛି। ବର୍ତ୍ତମାନ କେତେ ହେଲା ଦେଖ ଛୁଆମାନେ, ଏଇଠି କଟି ଯାଉଛି, ହେଲା କଟି ଯାଉଛି। କେଉଁଟା କଟିଲାରେ ଦେଖ, ତୁମର କଟୁଛି ବାଁ ପଟ ଡାହାଣ ପଟ କାଟିବା, ହେଲା ଏ ସ୍କୋୟାର ସାଙ୍ଗରେ ଏ ସ୍କୋୟାର କଟିଲା, ଏଇଠି ଡି ସ୍କୋୟାର ସାଙ୍ଗରେ ଡି ସ୍କୋୟାର କଟିଲା। ଠିକ୍ ଅଛି। ତାହେଲେ ରହିଲା କେତେ? ଏଇଟା ମାଇନସ୍ 2 ଏ ଡି ଆଉ ହେଲା ଏ ସ୍କୋୟାର। ତେଣୁ minus 2 A D plus A square equal to ଏପଟେ କିଏ ରହିଲା? 2 ଏ ଡି ରହିଲା। ଠିକ୍ ଅଛି। ତାହେଲେ ଏପଟେ ଆମେ ସ୍କୋୟାର ରଖିଦେଲେ, ଏଇ ମାଇନସ୍ 2 ଏ ଡିଟା ଡାହାଣ ପଟକୁ ଆସିଲା, ପ୍ଲସ୍ 2 ଏ ଡି ହେଲା। ତାହେଲେ 2 ଏ ଡି ଆଗରୁ ଏଠି ଗୋଟେ ଥିଲା ଆଉ ପ୍ଲସ୍ 2 ଏ ଡି, ତାହେଲେ କେତେ ହେଇଗଲା? 4 ଏ ଡି। 2 ଏ ଡି ଆଉ 2 ଏ ଡି, ତାହେଲେ 4 ଏ ଡି। ତାହେଲେ ଏଠି ଦେଖ ପିଲାମାନେ, ବୁଝିପାରିବନି ଦେଖ। ତାହେଲେ ଏ ସ୍କୋୟାର ଇକ୍ୱାଲ୍ ଟୁ ହେଲା 4 ଏ ଡି। ତାହେଲେ ଏଠି କେତେ ଦୁଇଟା ଅଛି, ଏଇଟା ଗୋଟେ କାଟିଦେଲେ, ତାହେଲେ ଏ ଇକ୍ୱାଲ୍ ଟୁ କେତେ ରହିଲା? 4 ଡି ରହିଲା। ଠିକ୍ ଅଛି। ତାହେଲେ ଏଠି ଟିକେ ଲେଖିବାକୁ ପଡ଼ିବ, ଯେହେତୁ A not equal to 0, ନହେଲେ ଏଇଟା ଆମେ କାଟିପାରିବାନି। କି ପାଇଁ? କୌଣସି ତ୍ରିଭୁଜର ବାହୁର ଦୈର୍ଘ୍ୟ କେତେବେଳେ ବି 0 ହୋଇପାରିବ ନାହିଁ। ତେଣୁ ଏଠି କ'ଣ ହେଇଗଲା ଦେଖ, ଅତଏବ ଆମେ ଏ ଇକ୍ୱାଲ୍ ଟୁ 4 ଡି। ଠିକ୍ ଅଛି। ତାହେଲେ ଆମର କେତେ ଅଛି ଦେଖ, ଗୋଟେ ହେଲା ଏ, ଏପଟେ ଗୋଟେ ହେଲା ଏ ମାଇନସ୍ ଡି, ଆଉ ଗୋଟେ ହେଉଛି ଏ ପ୍ଲସ୍ ଡି। ତାହେଲେ ଏ ମାଇନସ୍ ଡିଟା ଆଗେ କାଢ଼ିବା। ଏ ମାଇନସ୍ ଡି ମାନେ ଏକୁର ଏ ରହିଲା minus D is how much? D ହେଲା, ସରି ଭୁଲ କହିଲି, ଏର ମୂଲ୍ୟ ବସାଇବା। ଠିକ୍ ଅଛି। ଏ ହେଲା 4 ଡି ହେଲା, ଏପଟଟା କେତେ ନା ଏ ମାଇନସ୍ ଡି, ତାମାନେ ଏଇଠୁ ଡି ମାଇନସ୍ ହେବ, ତାମାନେ 4 ଡି ମାଇନସ୍ ଡି, ଆରଟା କେତେ ନା 4 ଡି ପ୍ଲସ୍ ଡି। ତାହେଲେ 4 ଡି ମାଇନସ୍ ଡି ଯେ କେତେ? 3 ଡି। ଏଟା 4 ଡି ପ୍ଲସ୍ ଡି ଯେ କେତେ? 5 ଡି। ତାହେଲେ କେତେ ହେଲା? ଗୋଟେ ହେଲା 3 ଡି, 4 ଡି, 5 ଡି। ଠିକ୍ ଅଛି। ତାହେଲେ ବାହୁମାନଙ୍କର ଦୈର୍ଘ୍ୟ 3 ଡି, 4 ଡି ଆଉ 5 ଡି ଏକକ। ଠିକ୍ ଅଛି। ତାହେଲେ 3D 4D 5D ମାନେ କେତେ? 3:4:5। ଠିକ୍ ଅଛି, ତାହେଲେ 14 ଗଲା। ଦେଖ ପିଲାମାନେ, ତାପରେ 15 ନମ୍ବର, 100ରୁ କ୍ଷୁଦ୍ରତର ଏବଂ 5 ଦ୍ୱାରା ବିଭାଜ୍ୟ ସମସ୍ତ ଧନାତ୍ମକ ପୂର୍ଣ୍ଣ ସଂଖ୍ୟାମାନଙ୍କର ଯୋଗଫଳ ନିର୍ଣ୍ଣୟ କର। ଏଭଳି କ୍ୱେଶ୍ଚନଟି ଅଛି। ତାହେଲେ 100ରୁ କମ୍ ହେଇଥିବ ଆଉ 5 ଦ୍ୱାରା ବିଭାଜ୍ୟ ହେଉଥିବ। ତାହେଲେ 100ରୁ କମ୍ 5 ଦ୍ୱାରା ବିଭାଜ୍ୟ ସଂଖ୍ୟା ଗୁଡ଼ିକ କିଏ କିଏ ନା, ଦେଖ ପିଲାମାନେ, 5, 10, 15, 20 ଅପ୍ ଟୁ 95। ତାହେଲେ ଏଇଠୁ ଆମେ 5 କମନ୍ ନେଇ ଆସିବା। 5 କମନ୍ ନେଇଗଲେ 5 କେ 5, 5 ଦୁଣେ 10, 5 3 15, ଏଇଭଳି କେତେ ଲାଷ୍ଟଟା ହେଉଛି 19, 19 ପଞ୍ଚା 95। ତାହେଲେ କେତେ ହେଲା ଦେଖ ପିଲାମାନେ, ଆମେ ଏଇଠି ଗୋଟେ ଆଗରୁ ସୂତ୍ର ଆମେ ପଢ଼ିଥିଲେ। ଠିକ୍ ଅଛି, କେଉଁ ସୂତ୍ର ପଢ଼ିଥିଲେ ନା, ଦେଖ ପିଲାମାନେ, ଆଉଥରେ କହୁଛି ଦେଖ, ଆମେ ସୂତ୍ର କେଉଁ ସୂତ୍ର ପଢ଼ିଥିଲେ ନା କ୍ରମିକ ସଂଖ୍ୟାମାନଙ୍କର ଯୋଗଫଳ। ତାହେଲେ 1ରୁ ଷ୍ଟାର୍ଟ ହେଇଛି, 19ରେ ସରିଛି, ତାହେଲେ କେତେ 19, 1ରୁ 19 ପର୍ଯ୍ୟନ୍ତ ସଂଖ୍ୟାର ସମଷ୍ଟି 19 ଇଣ୍ଟୁ 20 ବାଇ 2 ହେଲା, 1ରୁ 19 ପର୍ଯ୍ୟନ୍ତ। ତାହେଲେ 19 ଇଣ୍ଟୁ 20 ବାଇ 2, ଏଠି ଗୋଟେ 5 ଆଗରୁ ଥିଲା, 5କୁ 5 ରହିଲା। ତାହେଲେ ଏଇଟା ଆମେ କାଟି ଦେଇପାରିବା, 2 ଦଶେ 20। ଠିକ୍ ଅଛି, ତାହେଲେ ରହିଲା କେତେ, କେତେ ରହିଲା ଦେଖ, ତାହେଲେ 2 ଦଶେ 20, ତାହେଲେ 19 ଦଶେ 190, ଏଇଟା ହେଲା 5, ତାହେଲେ 950।